କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୋଟେରେ ବଡ଼ ଧରଣର ଡକାୟତି ହୋଇଛି। ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ଘରର ପଛପଟୁ ପଶି ବନ୍ଧୁକ ଦେଖାଇ 40 ଭରି ସୁନା, 2ଟି ମୋବାଇଲ, ଏଲ୍ଇଡି ଟିଭି ଓ ଗୋଟିଏ ବୁଲେଟ୍ ନେଇଯାଇଥିବା ଜଣାପଡ଼ିଛି। ଯଯାତି ପଟଯୋଶୀଙ୍କୁ ଘର ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହା ସହିତ ଏକ ଡଷ୍ଟର କାରକୁ ବି ନେବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ଲୁଟ୍ର ପରେ ଘରେ ଲୋକଙ୍କ ଆଗପଟୁ କବାଟ ବି ବନ୍ଦ କରିଦେଇଥିଲେ। ପରେ କୌଣସି ପ୍ରକାରେ ଘର ଲୋକେ ସ୍ଥାନୀୟ ଲୋକଙ୍କୁ ଓ ପୋଲିସକୁ ଖବର ଦେଇଥିଲେ। କୋକସରା ଥାନା ଓ ମୋଟେର ଫାଣ୍ଡି ପୋଲିସ ତଦନ୍ତ ଜାରି କରିଛି। ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଏହା ଏକ ବଡ଼ ଧରଣର ଲୁଟ୍ ଘଟଣା, ଯାହାକି 2020 ମସିହାର ଅନ୍ତିମ ଭାଗରେ ଘଟିଛି, ଯାହାକି ଘରେ ଲୋକମାନଙ୍କୁ ବନ୍ଦ କରି ତାଙ୍କ ଘରୁ ବି ଲୁଟ୍ ହୋଇଛି। ଏହା ଏକ ବଡ଼ ଧରଣର ଲୁଟ୍ ଘଟଣା, ଯାହାକି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୋଟେରଠାରେ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଧୀର ପ୍ରସାଦ ସାହୁ। ସୁଧୀର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
ହଁ ବିଶ୍ୱଜିତ, ଆଜି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୋଟେର ଗାଁରେ ବିଳମ୍ବିତ ରାତ୍ରିରେ ଏକ ବଡ଼ ଧରଣର ଡକାୟତ ହୋଇଛି, ଯାହା ଯୋଉ ଡକାୟତରେ କି ସେ ମୋଟେର ଗ୍ରାମର ଯଯାତି ପରଦେଶୀ, ଯିଏକି NH 26 number ଜାତୀୟ ରାଜପଥ କଡ଼ରେ ଏକ ନିଛାଟିଆ ଜାଗାରେ ତାଙ୍କ ଘର ଅଛି। ରାତିକି କିଛି ଦୁର୍ବୃତ୍ତ ଆସି ମାନେ ଯାହା କହିବାକୁ ଯାଉଛନ୍ତି ଯେ ସେମାନେ ଯାହା କହୁଛନ୍ତି ଯେ 5ରୁ 6 ଜଣ ଦୁର୍ବୃତ୍ତ ଆସି ରାତି ଘର ଭିତରେ ପଶି ପଛପଟୁ ପଶି ସମସ୍ତଙ୍କୁ ତାଲା ପକାଇ ଦେଇଥିଲେ ଏବଂ ଦୁଇଟି ଛୁଆଙ୍କୁ, ଘରର ଦୁଇଟା ଛୁଆଙ୍କୁ ସେମାନେ ବନ୍ଧୁକ ଦେଖାଇ ଘରର 40 ତୋଲା ସୁନା, ଦୁଇଟି ମୋବାଇଲ ଏବଂ ବୁଲେଟ ଗାଡ଼ିକୁ ମଧ୍ୟ ଲୁଟି ନେଇଥିଲେ ଏବଂ ତାଙ୍କ ଘରର ଯୋଉ ଡଷ୍ଟର କାର ଅଛି ତାକୁ ନେବାକୁ ମଧ୍ୟ ଚେଷ୍ଟା କରିଥିଲେ, ଯାହା ପରିବାର ଲୋକ ସୂଚନା ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ପହଞ୍ଚିଛନ୍ତି ଏବଂ ତଦନ୍ତ ଜାରି ରହିଛି ଏବଂ ସନ୍ଧାନୀ କୁକୁର ମଧ୍ୟ ଲାଗିଛନ୍ତି। ଏହାପରେ କିଛି ପରେ କୋଉ ପଟୁ ଆଇଥିଲେ, କଣ କେମିତି ଡକାୟତ ହେଇଥିଲେ, ତାହା ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ବିଶ୍ୱଜିତ,
ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ କିଛି ମିଳିଛି କି ତାଙ୍କ ପରିବାର ଲୋକ ଯେଉଁମାନେ କି ଏ ଲୁଟ୍ର ଶିକାର ହୋଇଛନ୍ତି?
ସେମାନେ ଯାହା କହୁଛନ୍ତି, ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ବିଶ୍ୱଜିତ, ସେମାନେ ରାତି 2ଟାରେ ଶୋଇଥିବା ସମୟରେ 5 ଜଣ ଲୋକ ମୁଖା ପିନ୍ଧି ଘରକୁ ପଶିଥିଲେ ଏବଂ ସମସ୍ତଙ୍କୁ ଭୟ ଦେଖାଇ ସେମାନେ ଲୁଟ୍ କରି ବନ୍ଧୁକ ଦେଖାଇ ସେମାନେ ସବୁ ଟଙ୍କା, ସରି ସୁନା ଏବଂ ବୁଲେଟଟାକୁ ଲୁଟି ନେଇଥିଲେ। ଯାହା କହୁଛନ୍ତି ସେମାନେ ଏହାର ଅନ୍ୟ ଏକ ଅନ୍ତରାଷ୍ଟ୍ରୀୟ ମାନେ ଡକାୟତ ଦଳ ତାଙ୍କ ପରିବାର କହୁଛନ୍ତି, କୌଣସି ସୁରାଗ ମଧ୍ୟ ସେମାନେ ଦେଇପାରୁନାହାନ୍ତି ଏ ବିଷୟରେ। ବିଶ୍ୱଜିତ,
ନିଶ୍ଚିତ ଭାବରେ ଅନେକ ଧନ୍ୟବାଦ ସୁଧୀର ପ୍ରସାଦ ସାହୁ, ଯିଏକି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୋଟେରେ ଘଟିଥିବା ବଡ଼ ଧରଣର ଡକାୟତ ଉପରେ ଅପଡେଟ୍ ଦେଉଥିଲେ। ଅନେକ ଅନେକ ଧନ୍ୟବାଦ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।